ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ସ୍ୱପ୍ନା। ଜେଲ୍ ଗଲେ ନିଲମ୍ବିତ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ରିମାଣ୍ଡ ଅବଧି ସରିବା ପରେ ବିଜୟ କେତନଙ୍କୁ ଭୁବନେଶ୍ୱରର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଗତ 30 ତାରିଖରେ ଏକ ବିଲ୍ ପାସ୍ ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ।
ଏହାପରେ ଜାନୁଆରୀ 1 ତାରିଖରେ ଭିଜିଲାନ୍ସ ବିଭାଗ ତାଙ୍କୁ 6 ଦିନିଆ ରିମାଣ୍ଡରେ ନେଇଥିଲା। ଲାଞ୍ଚ ନେଇ ଗିରଫ ହେବା ପରେ 2009 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କୁ ସରକାର ଚାକିରିରୁ ନିଲମ୍ବନ କରିଥିଲେ।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଓଡ଼ିଆ ମୋ ପରିବାରର ପ୍ରଥମ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ ହୋଇଛି। ତିନୋଟି ଦିଗ ଉପରେ କାମ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଥିବା କହିଛନ୍ତି ଏହାର ଆବାହକ ଅରୂପ ପଟ୍ଟନାୟକ।
ପରିବେଶ ସୁରକ୍ଷା ପାଇଁ ସାଂସଦ ପିନାକୀ ମିଶ୍ରଙ୍କ ଅଧୀନରେ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଓ ଗଛ ଲଗାଇବା ପାଇଁ କାମ ହେବ। ଦେଶରେ ମହାରାଷ୍ଟ୍ର, ଓଡ଼ିଶା ହିଁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ହୋଇଥିବା ବେଳେ ଓଡ଼ିଶା ପ୍ରଥମ ହୋଇଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଧୀନରେ ଜୀବନବିନ୍ଦୁ ସହ ମିଶି ରକ୍ତଦାନ ଉପରେ କାମ କରାଯିବ।
ତୃତୀୟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧୀନରେ କାମ ହେବ। ଡାଟାବେସ୍ ଅନୁସାରେ ପ୍ରବାସୀ ଓଡ଼ିଆଙ୍କ ପାଖକୁ କମିଟି ଯିବ ଓ ସେମାନଙ୍କ ବିକାଶ ଦିଗରେ କାମ ହେବ। ଓଡ଼ିଆ ମୋ ପରିବାରରେ 1 ଲକ୍ଷରୁ ଅଧିକ ସଦସ୍ୟ ଥିବା କହିଛନ୍ତି ଅରୂପ।
ଆଧ୍ୟାତ୍ମିକ ଓ ଧାର୍ମିକ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପ୍ରଶଂସା ଦେଶର କୋଣ ଅନୁକୋଣରେ ହେଉଛି। ଏପରିକି ଅନ୍ୟ ରାଜ୍ୟମାନଙ୍କରେ ମଠ ମନ୍ଦିର କିଭଳି ସୁପରିଚାଳନା ହେବ ତାହା ଓଡ଼ିଶାଠାରୁ ଶିଖିବା ଆବଶ୍ୟକ ବୋଲି ଭାରତର ବିଭିନ୍ନ ପ୍ରାନ୍ତରେ ଆଲୋଚନା ହେଉଛି।
ପୁରୀ ଧାର୍ମିକ ଆଧ୍ୟାତ୍ମିକ ରାଜଧାନୀ ଭାବେ ପୁନଃ ଉଦ୍ଭାସିତ ହେବ। ଚାରୋଟି ଧାର୍ମିକ ଆଧ୍ୟାତ୍ମିକ ରାଜଧାନୀ ଉଦ୍ଭାସିତ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଭଗବାନଙ୍କ କୃପାରୁ ବିଖଣ୍ଡନ ପରେ ମଧ୍ୟ ତାହା ଆଜି ବି ଭାରତରେ ଅଛି।
ପୁରୀ ଗୋବର୍ଦ୍ଧନ ମଠକୁ ଓଡ଼ିଶା ସରକାର ରାଜସ୍ୱ ବିଭାଗରୁ ମୁକ୍ତ କରିଛନ୍ତି। ତେବେ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଶ୍ରୀଜଗନ୍ନାଥ ମନ୍ଦିରର ସଞ୍ଚାଳନ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ହେବାକୁ କହି ଏକ ଭଲ ପଦକ୍ଷେପ ନେଇଛନ୍ତି।
ଯେଭଳି ପୁରୀ ଶ୍ରୀମନ୍ଦିର ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ଚାଲିବ, ସେହିଭଳି ବଦ୍ରିନାଥ ଭଳି ସମସ୍ତ ସ୍ଥାନରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଆଲୋଚନା ହେଉଛି। ଯଦି ଓଡ଼ିଶା ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ତେବେ ଅନ୍ୟ ତିନି ମଠ ପାଇଁ ମଧ୍ୟ ସେଠାର ସରକାର ଏଭଳି ପଦକ୍ଷେପ ନେବାକୁ ସମର୍ଥ ବୋଲି କହିଛନ୍ତି।
ପୁରୀ ପଥୁରିଆ ସାହିରେ ଘର ମାଲିକଙ୍କୁ ହତ୍ୟା କଲେ ଭଡ଼ାଟିଆ ଦମ୍ପତି। ମୃତକ ହେଲେ ନରେନ୍ଦ୍ର କୁମାର ମହାରଣା। ତେବେ ଅଭିଯୁକ୍ତ ଦମ୍ପତି ରୂପାଲି ଓ ତାଙ୍କ ସ୍ୱାମୀ ବେଣୁଧରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଟାଉନ ଥାନା ପୋଲିସ।
ରୂପାଲି ଓ ତାଙ୍କ ସ୍ୱାମୀ ବେଣୁଧର ଗତ 2 ବର୍ଷ ଧରି ନରେନ୍ଦ୍ରଙ୍କ ଘରେ ଭଡ଼ା ରହୁଥିଲେ। ଘର ଛାଡ଼ିବାକୁ ନେଇ ଉଭୟଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗିଥିବା ବେଳେ ନରେନ୍ଦ୍ରଙ୍କ ନାଁରେ ଟାଉନ ଥାନାରେ ଅସଦାଚରଣ ଅଭିଯୋଗ କରିଥିଲେ ରୂପାଲି।
ଆଜି ସକାଳୁ ନରେନ୍ଦ୍ରଙ୍କ ଚିତ୍କାର ଶୁଣି ସାହି ଲୋକେ ଘରକୁ ଯାଇ ଦେଖିଲା ବେଳକୁ ନରେନ୍ଦ୍ର ଚେତାଶୂନ୍ୟ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ନରେନ୍ଦ୍ରଙ୍କୁ ସ୍ଥାନୀୟ ବାସିନ୍ଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ।
ନାଗରିକତା ସଂଶୋଧନ ଆଇନ ନେଇ ବିଜେପିର ସଚେତନତା କାର୍ଯ୍ୟକ୍ରମ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି ଓ କଂଗ୍ରେସ। ସିଏଏ ପ୍ରସଙ୍ଗରେ ଦେଶକୁ ଧର୍ମ ନାଁରେ ଭାଗ ଭାଗ କରିବାକୁ ବିଜେପି ଉଦ୍ୟମ କରୁଥିବା ଲୋକମାନେ ବୁଝିସାରିଛନ୍ତି।
ଏହା ଭାରତୀୟ ସମ୍ବିଧାନ ଏବଂ ମୂଳଦୁଆ ପ୍ରତି କୁଠାରାଘାତ ବୋଲି କଂଗ୍ରେସ କହିଛି। ତେଣୁ ଏ ସମ୍ପର୍କରେ ଲୋକେ ବୁଝି କଂଗ୍ରେସ ପ୍ରତି ଆକର୍ଷିତ ହେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ବିଜେପି ବୁଝାଇବାର କିଛି ମାନେ ନାହିଁ ବୋଲି କଂଗ୍ରେସ କହିଛି।
ଅନ୍ୟପକ୍ଷରେ ସିଏଏ ପ୍ରସଙ୍ଗରେ ସଚେତନତା କାର୍ଯ୍ୟକ୍ରମକୁ ବିଜେଡି ବିଳମ୍ବିତ ପଦକ୍ଷେପ ବୋଲି କହିଛି। ବିଜେପି ଏହାକୁ ବହୁ ପୂର୍ବରୁ କରିଥିଲେ ସାରା ଦେଶରେ ଏନେଇ ଅଶାନ୍ତି ନଥାନ୍ତା ବୋଲି ବିଜେଡି କହିଛି। ତେବେ ବିଜେପି ଦ୍ୱାରା ପ୍ରଚଳିତ ଏନ୍ଆରସି ଭୟଙ୍କର, ଏହାକୁ ଦଳ ବିରୋଧ କରିଥିବା ବିଜେଡି କହିଛି।
ନାଗରିକ ସଂଶୋଧନ ବିଲ୍ ସପକ୍ଷରେ ମତବ୍ୟକ୍ତ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସାରା ବିଶ୍ୱରେ ଭିନ୍ନ ଭିନ୍ନ ଦେଶରେ ଏହାକୁ କାର୍ଯ୍ୟକାରୀ କରିବା ଆବଶ୍ୟକ। ଜାତିସଂଘ ପକ୍ଷରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର ବୋଲି ସେ କହିଛନ୍ତି।
ପ୍ରଥମେ ଭାରତ, ନେପାଳ ଓ ଭୁଟାନକୁ ଜାତିସଂଘ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦରକାର। ଏହା ହେବା ଦ୍ୱାରା ଦେଶଗୁଡ଼ିକରେ ଥିବା ସଂଖ୍ୟାଲଘୁଙ୍କ ପକ୍ଷରୁ ଆଉ ବିପଦ ସୃଷ୍ଟି ହେବ ନାହିଁ। ଯୀଶୁଙ୍କୁ ହତ୍ୟା କରିଥିବା ପାର୍ସୀମାନେ ଭାରତ ଆସି କେରଳରେ ଅବସ୍ଥାନ କରି ଅତିଥି ଦେବ ଭବ ନାଁରେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କଲେ। ଇସଲାମ ଧର୍ମ ବି ସେଭଳି ଦେଶରେ ସମସ୍ୟା ସୃଷ୍ଟି କରୁଛନ୍ତି।
ଶାସନତନ୍ତ୍ରର ଦାୟିତ୍ୱ ରହିଛି କୌଣସି ପଦକ୍ଷେପ ନେବା ପୂର୍ବରୁ ଆଲୋଚନା ଓ ତର୍ଜମା କରି ପଦକ୍ଷେପ ନେଲେ ଆଉ ଦେଶରେ ଅରାଜକତା ସୃଷ୍ଟି ହୁଅନ୍ତାନି। ପୁରୀକୁ ଯେଭଳି ଆଧ୍ୟାତ୍ମିକ ରାଜଧାନୀ ଘୋଷଣା କରିବାକୁ ବାରମ୍ବାର ଦାବି କରାଯାଉଛି।
ବାଲେଶ୍ୱର ଜିଲ୍ଲା ରାଇବୁଣିଆ ଥାନା ନୂଆଗାଁଠାରେ ଟ୍ରାକ୍ଟର ସହ ଧାନ ପିଟା ମେସିନ୍ ଓଲଟି ଦୁଇ ମୃତ। ମୃତ ଦୁଇ ଜଣ ହେଲେ ଗୋପାଳ ଟୁଡୁ, ମାବ୍ରା ହାଁସଦା। ଗତକାଲି ବିଳମ୍ବିତ ରାତିରେ ଧାନ ପିଟା ସାରି ଟ୍ରାକ୍ଟରରେ 5 ଜଣ ଲୋକ ମେସିନ୍କୁ ଆଣୁଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
3 ଜଣ ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ଡାକ୍ତର ସେଠାରେ 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କେନ୍ଦୁଝର ଝୁମ୍ପୁରା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ବାଇକ୍ରେ ନେଇଯାଉଥିବା ବେଳେ ବାଇକ୍ରୁ ପଡ଼ିଯାଇଥିଲେ ପୀଡ଼ିତା। ପରେ ନାବାଳିକା ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପୀଡ଼ିତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଶରୀରର 4-5ଟି ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଏନେଇ କେନ୍ଦୁଝର ୱାନ୍ ଷ୍ଟପ୍ ସଖୀ ସହାୟତାରେ ଝୁମ୍ପୁରା ଥାନାରେ ଏତଲା ଦେବା ପରେ ପୋଲିସ ଅଧିକ ତଦନ୍ତ ଚଳାଇଛି।
ଝିଅ ହାଟକୁ ଯାଇଥିବା ବେଳେ ବିକି ଓ ଜଗା ନାମକ ଦୁଇ ଯୁବକ ତାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ନାବାଳିକା ପୀଡ଼ିତା ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ରହିଛି। ତେବେ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମା ଓ ଝିଅ।
ଭଦ୍ରକ ଧାମନଗର ବ୍ଲକ କାଞ୍ଜିଆପାଳ ଗାଁର ଏକ ପୋଖରୀ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସେହି ଗାଁର ପୂର୍ଣ୍ଣଚନ୍ଦ୍ର ପୃଷ୍ଟି। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
କ୍ଷେତ ଜଗିବା ପାଇଁ ଆସି କାଲି ରାତିରୁ ଗତକାଲିଠାରୁ ନିଖୋଜ ଥିବା ବେଳେ ଆଜି ସକାଳୁ କ୍ଷେତ ନିକଟସ୍ଥିତ ପୋଖରୀରୁ ପୂର୍ଣ୍ଣଚନ୍ଦ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ପୂର୍ଣ୍ଣଚନ୍ଦ୍ରକୁ ଦୁର୍ବୃତ୍ତମାନେ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ବାଲେଶ୍ୱର ଜିଲ୍ଲାର ଭୋଗରାଇ ଥାନା ଗାଗୁନେଇ ବସାଣ ଗାଁରେ ଗାଧୋଇବା ବେଳେ ମହିଳାଙ୍କ ଅଶ୍ଳୀଳ ଭିଡିଓ ସୁଟିଂ କରି ନିର୍ଦ୍ଧୁମ ଛେଚା ଖାଇଲେ 3 ଯୁବକ। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି।
ଗିରଫ ଯୁବକମାନେ ହେଲେ ସେହି ଗାଁର ବିକାଶ ଦତ୍ତ, ମୁନା ପ୍ରଧାନ, ପରେଶ ଦତ୍ତ। ଆଜି ଭୋରୁ ଗାଁର କିଛି ମହିଳା ପୋଖରୀରେ ଗାଧୋଉଥିବା ସମୟରେ ଗାଁର ତିନି ଯୁବକ ଲୁଚି ଲୁଚି ସେମାନଙ୍କର ଅଶ୍ଳୀଳ ଭିଡିଓ ସୁଟିଂ କରୁଥିଲେ। ଖବର ପାଇ ମହିଳାଙ୍କ ପରିବାର ଲୋକେ ତିନି ଜଣଙ୍କୁ କାବୁ କରି ଏକ ଖୁଣ୍ଟରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ।
ଏମବିସି ଟିଭି ଦ୍ୱାରା ଆୟୋଜିତ ସାରଳା ବିଶ୍ୱଭାଷା ପଦଯାତ୍ରା ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି। ବିଜିପୁର ଜଗନ୍ନାଥ ମନ୍ଦିରରୁ ବାହାରି ଏହି ପଦଯାତ୍ରାରେ ସହରର ବିଭିନ୍ନ ସଂଗଠନ ସହିତ ନେତା, ବରିଷ୍ଠ ନାଗରିକ, ଆଇନଜୀବୀ ଏବଂ ସାହିତ୍ୟପ୍ରେମୀ ଅଂଶଗ୍ରହଣ କରିଥିଲେ।
ଓଡ଼ିଆ ସାହିତ୍ୟ ପ୍ରତି ଆଦିକବି ସାରଳା ଦାସଙ୍କ ଅବଦାନ ଏବଂ ସାରଳା ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଏମବିସି ଟିଭି ଏହି ପ୍ରୟାସ ଆରମ୍ଭ କରିଛି, ଯାହାକୁ ଆବାଳ ବୃଦ୍ଧ ବନିତା ସ୍ୱାଗତ ଜଣାଇବା ପାଇଁ ଏମବିସି ଟିଭିର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି।
କନ୍ଧମାଳ ସଦର ମହକୁମା ଫୁଲବାଣୀରେ ଏମବିସି ଟିଭି ପକ୍ଷରୁ ଆୟୋଜିତ ହୋଇଥିଲା ସାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରା। ମାଦିକୁନ୍ଦା ଛକରୁ କୋର୍ଟ ଛକ ପର୍ଯ୍ୟନ୍ତ ଆୟୋଜିତ ଏହି ପଦଯାତ୍ରାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଶୁଭାରମ୍ଭ କରିଥିଲେ।
କୋର୍ଟ ଛକସ୍ଥିତ ସାମ୍ବାଦିକ ଭବନଠାରେ ପଦଯାତ୍ରାରେ ପହଞ୍ଚି ସେଠାରେ ସଭା ଆୟୋଜନ ହୋଇଥିଲା। ତେବେ ଏପରି କାର୍ଯ୍ୟକ୍ରମ ଆଗକୁ ଜାରି ରଖି ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ଗ୍ରହଣ କରିବାକୁ ଏମବିସି ଟିଭି ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଅତିଥିମାନେ କହିଛନ୍ତି।
ଏଥିରେ ଅନ୍ୟତମ ଅତିଥି ଭାବେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ଏସ୍ପି ପ୍ରତୀକ ସିଂ, ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର, ମିଳିତ ନାଗରିକ କମିଟି ସଭାପତି ଅରୂପ ଜେନା, କନ୍ଧମାଳ ଭାଷା ଆନ୍ଦୋଳନ ଆବାହକ ଅଶୋକ ପରିଡ଼ା ଏବଂ ଛାତ୍ରଛାତ୍ରୀ 300ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ।
ଆଠଗଡ଼ ବନ ବିଭାଗ ପକ୍ଷରୁ ଚାଲିଥିବା ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି। ଏଥର ପ୍ରାୟ 90 ପ୍ରଜାତିର 21,824ଟି ଦେଶୀ ଓ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବା ସୂଚନା ଦେଇଛି ଆଠଗଡ଼ ବନ ବିଭାଗ।
ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପା ସହିତ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜର ବିଭିନ୍ନ ଜଳାଶୟ, ମହାନଦୀର ଜଳାଶୟ, ଜଳଶଯ୍ୟା ଓ ଆର୍ଦ୍ରଭୂମି ଅଞ୍ଚଳରେ 58ଟି ଟିମ୍ ଏହି ସ୍ୱତନ୍ତ୍ର ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ବିଗତ ବର୍ଷ 16,672ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ 5,000 ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ଗତ ପକ୍ଷୀଙ୍କ ଆଗମନ ହୋଇଛି। ଅନୁକୂଳ ବାତାବରଣ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି କୁହାଯାଇଛି।
ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ। ଏହି ପକ୍ଷୀ ଗଣନା ପାଇଁ ଗଠନ ହୋଇଛି 21ଟି ଟିମ୍। ଏହି 21ଟି ଟିମ୍ରେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଛନ୍ତି। ଚିଲିକାର ନଳବଣ, ମଙ୍ଗଳାଝୋଡ଼ି, ସୋରଣ, ଚନ୍ଦ୍ରାପୁଟ, ଭୂଷଣ୍ଡପୁର, ବାଲୁଗାଁ, ରମ୍ଭା, ବ୍ରହ୍ମଗିରି, ସାତପଡ଼ା ଆଦି ବିଭିନ୍ନ ସ୍ଥାନରେ ଏମାନେ ଗଣନା କାର୍ଯ୍ୟ କରିବେ।
ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଚିଲିକା ଚନ୍ଦ୍ରାପଡ଼ାସ୍ଥିତ ଆର୍ଦ୍ରଭୂମି ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ରରେ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଛି ବୋଲି ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା କହିଛନ୍ତି।
ସେପଟେ ଗତକାଲି କୁମ୍ଭୀର ଗଣନା ଶେଷ ହେବା ପରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ ମୋଟ 1757ଟି କୁମ୍ଭୀର ଥିବା ଗଣନା ଜଣାପଡ଼ିଛି।
ଗତବର୍ଷ 1742ଟି କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ 15ଟି କୁମ୍ଭୀର ବୃଦ୍ଧି ପାଇଛି। ଏଥିପାଇଁ ଡିସେମ୍ବର 26 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିଥିଲା।
ଏବେ ନେଇଯିବା ଏକ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲା କୋକସରା ବ୍ଲକ କାଶୀବାହାଲ ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ପ୍ରାୟ 25 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଛି।
କଲମପୁର ବ୍ଲକ ଖଣ୍ଡି ଢଙ୍ଗରିଗୁଡ଼ାରେ ହେଉଥିବା ଆଦିବାସୀ ପରମ୍ପରାର ପ୍ରସିଦ୍ଧ ଟୋକିମରା ପର୍ବ ଦେଖିବାକୁ ଆସିଥିଲେ ଏମାନେ। ଏମାନେ ସମସ୍ତେ ସୁନାମାଲ ଓ ଉଲମା ଗାଁର ବୋଲି ଜଣାପଡ଼ିଛି।
କଟକ ପୁରୀଘାଟ ଥାନା ଅଞ୍ଚଳରେ ଥିବା ରଘୁନାଥ ଜୀଉ ଟେଣ୍ଟ ହାଉସ୍ ଦୋକାନରେ ଅଗ୍ନିକାଣ୍ଡ। ଆଜି ଦିନ ପ୍ରାୟ 3ଟା ସମୟରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଦୁଇଟି ଦମକଳ ଗାଡ଼ି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ।
ତେବେ ଅଗ୍ନିକାଣ୍ଡ ବେଳେ ଟେଣ୍ଟ ହାଉସ୍ ଦୋକାନ ଭିତରେ ଥିବା ଲାଇଟ୍, ଡେକୋରେଟ୍ ସାମଗ୍ରୀ ଆଦି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
ସରକାରୀ ଟେଣ୍ଡର ପ୍ରକ୍ରିୟାରେ ଟେଣ୍ଡର ଫିକ୍ସିଂ ଅଭିଯୋଗ କରିଛି ରାଜ୍ୟ ଠିକାଦାର ସଂଘ। ଆଗକୁ ଯଦି ସରକାର ଏଭଳି ପ୍ରକ୍ରିୟା ଜାରି ରଖନ୍ତି, ତେବେ ଠିକାଦାରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଝାରସୁଗୁଡ଼ାରେ ଆୟୋଜିତ ବୈଠକରେ ଚେତାବନୀ ଦେଇଛି ସଂଘ।
ରାଜ୍ୟ ସରକାର ଓଡ଼ିଆ ଠିକାଦାରଙ୍କୁ ହତାଦର କରି ଅଣ ଓଡ଼ିଆ ଠିକାଦାରଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଓଡ଼ିଆ ଠିକାଦାର କିପରି କାର୍ଯ୍ୟାଦେଶ ପାଇଁ ଅଯୋଗ୍ୟ ହେବେ, ସେଥିପାଇଁ ନୀତି ନିର୍ଦ୍ଧାରଣ କରିବା ସହିତ ରାଜ୍ୟର ରାଜସ୍ୱ ହାନି ଘଟାଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଫୁଲବାଣୀ କବରଖାନା ସାହିରେ ସାମାନ୍ୟ ବଚସାରୁ ଗଣ୍ଡଗୋଳ, ଜଣେ ମୃତ। ମୃତକ ହେଲେ ଲଡୁ କିଶୋର ମହାରଣା। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇ ତଦନ୍ତ ଚଳାଇଛି।
କୌଣସି କାରଣକୁ ନେଇ ବସ୍ତିର କାଳିଆ ସାହୁ ଓ ଲଡୁଙ୍କ ମଧ୍ୟରେ ବଚସା ହେବା ପରେ ହାତାହାତି ହୋଇଥିଲା। ତେବେ କାଳିଆ ଏକ ଧକ୍କା ମାରିବାରୁ ଲଡୁ କିଶୋର ତଳେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କନ୍ଧମାଳ ଜିଲ୍ଲାର ଡଙ୍ଗା ବୁଡ଼ିବା ଘଟଣାରେ ଏବେ ବି ଜଣେ ନିଖୋଜଙ୍କ ପତ୍ତା ମିଳିନି। ଜାନୁଆରୀ 2 ତାରିଖରେ ପିଲା ସାଲୁଙ୍କି ଡ୍ୟାମକୁ ଗୋଟିଏ ପରିବାରର 6 ଜଣ ଭୋଜି କରିବାକୁ ଯାଇ ଡ୍ୟାମ ପାଣିରେ ବୁଲିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ 5 ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି।
ଆସନ୍ତା 11 ତାରିଖରେ ବିଜେପି କରିବ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ବିଶାଳ ଜନଜାଗରଣ ଯାତ୍ରା। ସମ୍ବଲପୁରରେ ଏହି ଜନଜାଗରଣ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଜନସାଧାରଣଙ୍କୁ ସମ୍ବୋଧନ କରିବେ।
ଏଥିରେ 4ଟି ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନସାଧାରଣ ଏଥିରେ ଯୋଗଦେବେ। ଏହାସହ କଂଗ୍ରେସ ବିରୋଧରେ ମିଛ ପ୍ରଚାର କରି ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ନାଗରିକତା ସଂଶୋଧନ ଆଇନ ଆଣିବା ପୂର୍ବରୁ ରାଷ୍ଟ୍ରବ୍ୟାପୀ ସଚେତନତାମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଥିଲା। ପୁରୀ ଜିଲ୍ଲା ବିଜେପି ପକ୍ଷରୁ ସିଏଏକୁ ନେଇ ଆୟୋଜିତ ପ୍ରେସମିଟ୍ରେ ଏହା ସ୍ୱୀକାର କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ପ୍ରତାପ ରୁଢ଼ି।
ପୁରୀ ଗୋବର୍ଦ୍ଧନ ମଠର ପୀଠାଧୀଶ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା ନେଇ ଦେଇଥିବା ବିବୃତ୍ତିରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସେ। ତେବେ ସିଏଏକୁ ବିରୋଧରେ ଅରାଜକତା ଓ ହିଂସାକାଣ୍ଡକୁ ନେଇ କଂଗ୍ରେସ ଓ ବିରୋଧୀଙ୍କୁ ଦାୟୀ କରିଛନ୍ତି।
ଆଇନକୁ ହଟାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ପ୍ରତାପ ରୁଢ଼ି। ରାଜ୍ୟ ପାଇଁ ନିଯୁକ୍ତି ହୋଇଥିବା 2 ଜଣ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ସଭାପତି ନିର୍ବାଚନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ରାଜୀବ।
ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ବେଲଙ୍ଗା ନିକଟ ଧନପୁର ଜଙ୍ଗଲରେ ପ୍ରେମିକାର ଗଳାକାଟି ହତ୍ୟା ଉଦ୍ୟମ କଲା ପ୍ରେମିକ। ଗୁରୁତର ପ୍ରେମିକା କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଫଲସପଡ଼ା ଗାଁର ଦିଦି କରୁଆଙ୍କ ପ୍ରଥମେ ବଲାଙ୍ଗୀର ଉପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
ଗୁରୁବାର ବିଳମ୍ବିତ ରାତିରେ ଶୌଚ ହେବାକୁ କହି ବେଲଙ୍ଗା ଜଙ୍ଗଲରେ ଛବି ଭୋଇ ଏକ ଛୁରୀରେ ତାଙ୍କୁ ଗଳା କାଟି ଦେଇଥିବା ଦିଦି ଅଭିଯୋଗ କରିଛନ୍ତି। ଏନେଇ ତୁଷୁରା ପୋଲିସ ଅଭିଯୁକ୍ତ ପ୍ରେମିକ ଛବିକୁ ଗିରଫ କରିଥିବା ବେଳେ ବଲାଙ୍ଗୀର ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
କଲେଜରେ ପଢୁଥିବା ବେଳେ ପ୍ରେମିକ ଛବି ଭୋଇ ଓ ଦିଦିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଫଳରେ ଗତ ଦେଢ଼ ବର୍ଷ ତଳେ ଉଭୟ ତାମିଲନାଡୁ ଚାଲି ଯାଇଥିଲେ। ତେବେ ଗାଁରେ ବିବାହ କରିବାକୁ କହି ଉଭୟ ବଲାଙ୍ଗୀର ପଳାଇ ଆସିଥିଲେ।
କଟକ ମହାନଦୀ ଭବନରେ ଉନ୍ମୋଚିତ ହୋଇଯାଇଛି ଦିବ୍ୟାଲୋକ ସନ୍ଧାନ ପତ୍ରିକା। ପତ୍ରିକାର 19ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ 2020 ଜାନୁଆରୀ ସଂସ୍କରଣ ପ୍ରକାଶ ପାଇଛି। ମହାସତ୍ସଙ୍ଗ ଓ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜୀବନ ଜିଜ୍ଞାସା ସମ୍ପର୍କରେ ସମ୍ଭାଷଣ ଦେବା ସହ ଏମ୍ବିସି ଟିଭିର ସାରଳା ବିଶ୍ୱଭାଷା ସମ୍ମିଳନୀ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
ଅନୁଷ୍ଠାନ ପକ୍ଷରୁ ଆନ୍ତର୍ଜାତୀୟ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ପ୍ରଭାତ କୁମାର ଦାସଙ୍କୁ ଦିବ୍ୟାଲୋକ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ବହୁ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ପାକିସ୍ତାନରୁ ଆସିଥିବା 130 ଜଣ ହିନ୍ଦୁଙ୍କୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସଦ୍ଭାବନା ଗୃହରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ କ୍ରିୟା ଯୋଗ ଆଶ୍ରମ ପ୍ରତିଷ୍ଠାତା ସ୍ୱାମୀ ପ୍ରଜ୍ଞାନନ୍ଦ ଜୀ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ।
ଏଭଳି ସମ୍ବର୍ଦ୍ଧିତ ହୋଇ ଖୁସି ପ୍ରକଟ କରିଛନ୍ତି ପାକିସ୍ତାନରେ ରହୁଥିବା ହିନ୍ଦୁମାନେ। ତେବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ପାକିସ୍ତାନ ଓ ଭାରତ ମଧ୍ୟରେ ସମ୍ପର୍କ ନିବିଡ଼ ହେବା ସହିତ ଭାଇଚାରା ସୃଷ୍ଟି ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ଭୋଗରାଇ ବ୍ଲକ ଗସ୍ତ ଅବସରରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନାଙ୍କ ବାବା ଚନ୍ଦନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ଭୋଗରାଇ ବ୍ଲକ ସମ୍ମୁଖରେ ଥିବା ଜଳେଶ୍ୱରପୁର ପଞ୍ଚାୟତ ଗୃହକୁ ଉଦ୍ଘାଟନ କରିବା ସହ ବ୍ଲକ ପରିସରରେ ପଞ୍ଚାୟତରାଜ ବିଭାଗ ଉପରେ ସମୀକ୍ଷା କରିଥିଲେ।
ପରେ ଗେଛିଦା ତେଘରି ନୂତନ ପଞ୍ଚାୟତ ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ତେବେ ବିଧାୟକ ଅନନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ନୂତନ ବର୍ଷ ବନ୍ଧୁ ମିଳନ ଓ କର୍ମୀ ସମାବେଶରେ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା ଯୋଗଦେଇ ଓଡ଼ିଶା ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ ଦାସଙ୍କ ସହ ଆଇନଜୀବୀ ଭୁବନାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋପୀ ମୋହନପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ଦ୍ୱାରା ରକ୍ଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିଜୁ ଯୁବ ବାହିନୀର ସମ୍ପାଦକ ମାନସ ରଞ୍ଜନ ଧଳ ଓ ଲକ୍ଷ୍ମୀ ନାରାୟଣ ଜେନା, ସରପଞ୍ଚ ରବୀନ୍ଦ୍ର ଜେନା ଓ ବ୍ଲକ ସଂଯୋଜକ କାଳୀଚରଣ ଦାସ ଉପସ୍ଥିତ ଥିଲେ।
ଲୋକଙ୍କୁ ହେଲମେଟ୍ ପିନ୍ଧିବା ସହ ଧୀରେ ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ମାନିବାକୁ ଲୋକଙ୍କୁ ଉପଦେଶ ଦେଇଥିଲେ ଅତିଥିମାନେ। ଏଥିରେ ଯୁବ ବାହିନୀ ପକ୍ଷରୁ ନାଟକୀୟ ଢଙ୍ଗରେ ସଚେତନତାର ବାର୍ତ୍ତା ଲୋକମାନଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ।
ଏବେ ନେଇଯିବା ଆଉ ଏକ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ମିନି ଇଣ୍ଡିଆ ମେଳା ତଥା ଜାତୀୟ ସ୍ତରୀୟ ମେଳା ଶିଶିର ସରସ 2020। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଦେଶର 25ଟି ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା 300ଟି ଷ୍ଟଲ୍ ପଡ଼ିଛି। ଆସନ୍ତା 14 ତାରିଖ ଯାଏଁ ଚାଲିବ ଏହି ମେଳା।
ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା, ବିଭାଗୀୟ ସଚିବ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟଲ୍ ବୁଲି ଦେଖିବା ସହିତ ସବାଇ ଘାସର ଏକ ଚାଙ୍ଗୁଡ଼ି କିଣିଥିଲେ।
ଆଠଗଡ଼ ଉପଖଣ୍ଡ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଆସନ୍ତା ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଧାରଣତନ୍ତ୍ର ଦିବସ ପାଳନର କାର୍ଯ୍ୟସୂଚୀ ନିର୍ଘଣ୍ଟ ହୋଇଛି।
ଏହି ଜାତୀୟ ଉତ୍ସବ ଅବସରରେ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ପ୍ରଶାସନ ଓ ଗଣମାଧ୍ୟମ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଟି20 କ୍ରିକେଟ ମ୍ୟାଚ୍ ଖେଳାଯିବା ପାଇଁ ନିଷ୍ପତ୍ତି ହୋଇଛି।
ସିଏଏକୁ ସମର୍ଥନ ଜଣାଇଛି ଓଡ଼ିଶା ସନ୍ଥ ସମାଜ। ଭୁବନେଶ୍ୱର ଉପକଣ୍ଠ ପାଣ୍ଡ୍ରାସ୍ଥିତ ଗୀତା ମନ୍ଦିରରେ ଅନୁଷ୍ଠିତ ସନ୍ଥ ସମାଜର ନବମ ବାର୍ଷିକ ସମାରୋହ ଅବସରରେ ଏହି ସୂଚନା ଦେଇଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ସମାଜରେ ହିନ୍ଦୁ ଧର୍ମ ଓ ସଂସ୍କୃତିର ସୁରକ୍ଷା ପାଇଁ କେନ୍ଦ୍ର ସରକାର ନେଇଥିବା ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ସନ୍ଥ ସମାଜ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆଡ଼ିନଗାରେ ନୂଆବର୍ଷ ପାଳିତ ହୋଇଛି। ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଉଦ୍ୟମରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ଆଡ଼ିନଗା ଗାଁରେ ବିକାଶ ପହଞ୍ଚି ପାରିଛି ବୋଲି ଗାଁ ଲୋକେ କହିଛନ୍ତି।
ବିଧାୟକ ଭାବେ ନିର୍ବାଚିତ ହେବା ପରେ ଏହି ପଞ୍ଚାୟତକୁ ମାନସ ପୁତ୍ର ବୋଲି ଗ୍ରହଣ କରିବା ସହିତ ସମସ୍ତ ପ୍ରକାର ବିକାଶ ଜାରି ରଖିଛନ୍ତି ଅଶ୍ୱିନୀ। ଏହି ଅବସରରେ 30ଟି ପରିବାର 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଆନ୍ଦୋଳନକାରୀଙ୍କ ମଧ୍ୟରେ ଆନ୍ଦୋଳନରେ ଫସିଗଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଭଦ୍ରକ ରାଣୀତାଲଠାରେ ଏକ ଗଳା ପୋଲ ନିର୍ମାଣ ଦାବିରେ ଗତ 24 ତାରିଖରୁ ଚାଲିଥିବା ଆନ୍ଦୋଳନରେ ଫସିଗଲେ ମନ୍ତ୍ରୀ। ପରେ ମନ୍ତ୍ରୀଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଥିଲେ ଆନ୍ଦୋଳନକାରୀ।
କାଳିଆ ଯୋଜନାରେ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଦିଅନ୍ତୁ ବୋଲି ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀଙ୍କ ସହାୟତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ସଂଗଠନ।
କୃଷ୍ଣଙ୍କ ପ୍ରେମରେ ଏବେ ସମଗ୍ର ଗୋପପୁରବାସୀ ମୁଗ୍ଧ ହୋଇଛନ୍ତି। କୃଷ୍ଣମୟ ହୋଇଉଠିଛି ସମଗ୍ର ଗୋପପୁର। ଆଜି କୃଷ୍ଣ ବଳରାମ ବେନି ଭାଇ ଗୋପପୁରର ସମସ୍ତ ଘର ବୁଲି ପୂଜା ଅର୍ଚ୍ଚନା ପାଉଛନ୍ତି। ସମଗ୍ର ଗୋପପୁର ପରିକ୍ରମା କରି ଯମୁନା ତଟକୁ ଯାଇ ଗୋପୀଙ୍କ ବସ୍ତ୍ରହରଣ କରିବେ କୃଷ୍ଣ ବଳରାମ।
ପୁଣି ଥରେ ଆୟୋଜିତ ହେବ କଟକର ମୋଷ୍ଟ ଟ୍ୟାଲେଣ୍ଟେଡ୍ ମ୍ୟୁଜିକାଲ ନାଇଟ୍। ଆସନ୍ତା 10 ତାରିଖ ସନ୍ଧ୍ୟା 6ଟାରେ କଟକ ଶହୀଦ ଭବନରେ ଏହି ମ୍ୟୁଜିକାଲ ନାଇଟ୍ କାର୍ଯ୍ୟକ୍ରମ ଆୟୋଜିତ ହେବ। ଗତ ବର୍ଷର ସଫଳତା ପରେ ଚଳିତ ବର୍ଷ ଆୟୋଜିତ ହେବ କାରାଭାନ ମ୍ୟୁଜିକାଲ ସୋର ସିଜନ୍ 2।
ସମ୍ବଲପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳର କିଶୋରୀ ନାବାଳିକାଙ୍କୁ ବିଭିନ୍ନ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଚେତନତା ଅଭାବରୁ ଅନେକ ସମୟରେ କିଶୋରୀ ବାଳିକାମାନେ ବିଭିନ୍ନ ଅତ୍ୟାଚାରର ଶିକାର ହୋଇ ଆସୁଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆନନ୍ଦମୟୀ ହାଇସ୍କୁଲରେ ଦେବକୁମାର ବଣିକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜଳେଶ୍ୱର ଏସ୍ଡିପିଓ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ତେବେ ନୂଆବର୍ଷ ଅବସରରେ ଆଜିର ରକ୍ତଦାନ ଶିବିରରେ ଯୁବକମାନେ ଉତ୍ସାହର ସହ ରକ୍ତଦାନ କରିଥିଲେ। ଏହି ଶିବିରକୁ ବଜାର କମିଟି ସଭାପତି ବାପୁଜୀ ଦାସ ଓ ସମ୍ପାଦକ ମନୋରଞ୍ଜନ ମିଶ୍ର ସହଯୋଗ କରିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି କୈଳାସ ଚନ୍ଦ୍ର ହାଇସ୍କୁଲ ପଡ଼ିଆରେ କଳାକାର ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ କଳାକାରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁରେ ରଥ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ହାଇସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଓ ଅଞ୍ଚଳର ବିଶେଷ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଘସିପୁରା ସର୍କଲ ବୀରଗୋବିନ୍ଦପୁରଠାରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ଶିକ୍ଷାବିତ୍ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ଏବଂ କବି ପ୍ରଫୁଲ୍ଲ ଚକ୍ର ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏହି ସଭାରେ ଚାରୋଟି ସର୍କଲର ବହୁ ଶିକ୍ଷକ ଯୋଗଦେଇ ଆଗାମୀ ଦିନରେ ସଂଘକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ଶିକ୍ଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ସଂଘ କାର୍ଯ୍ୟ କରିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା।
ସିନିୟର ମହିଳା ଚ୍ୟାଲେଞ୍ଜର ଟ୍ରଫି ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟ ଦର୍ଶିନୀଙ୍କ ଘାତକ ବୋଲିଂରେ ବାରବାଟୀରେ 4 ରନ୍ରେ ଜିତିଛି ଭାରତ ବି ଦଳ। ଦଳ ପକ୍ଷରୁ ସୁଶ୍ରୀ ଦିବ୍ୟ ଦର୍ଶିନୀ 4 ଓଭରରେ 3ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ସି ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା।
ଇରାନୀ କମାଣ୍ଡର କାସିମ ସୁଲେମାନିଙ୍କୁ ଏୟାର ଷ୍ଟ୍ରାଇକ୍ କରି ଆମେରିକା ମାରିବା ପରେ ଚରମ ସୀମାରେ ପହଞ୍ଚିଛି ଦୁଇ ଦେଶ ମଧ୍ୟରେ ତିକ୍ତତା। ଏ ପରିସ୍ଥିତି ଏଭଳି ହୋଇଛି ଯେ ଇରାନ ଯୁଦ୍ଧମୁହାଁ ହୋଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଏହାକୁ ନେଇ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି।
ଇରାନ ଯଦି ଆମେରିକୀୟଙ୍କ ଉପରେ ଆକ୍ରମଣ କରେ, ତେବେ ଏହାର ପ୍ରତିବାଦ ଜବାବ ଦିଆଯିବ ବୋଲି କହିଛନ୍ତି ଟ୍ରମ୍ପ। ବିଶ୍ୱର ସବୁଠାରୁ ବଡ଼ ଏବଂ ଭଲ ସେନା ଆମ ପାଖରେ ଅଛି। ପ୍ରାଚୀନ ଇରାନ ସଂସ୍କୃତିକୁ ଧ୍ୱଂସ କରି ଦିଆଯିବ। ତେଣୁ ମୁଁ ପରାମର୍ଶ ଦେଉଛି, ଇରାନ ଏଭଳି ନ କରୁ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର